Hello everyone, good morning, ଜୟ ଜଗନ୍ନାଥ, ନମସ୍କାର। Welcome back to my new vlog. I hope ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସକାଳର ସମୟ ଆଉ ଏବେ ମୁଁ ତ ରୋଷେଇ ଘରକୁ ଆସିଯାଇଛି, ଖାଇବା ପିଇବା ବନାଉଛି। ଆଉ ଆଜି ଏଇ ଯେଉଁ ଭିଡ଼ିଓଟା ମୁଁ ଅପଲୋଡ଼ କରିଛି ନା, ତ ଇଏ ହେଉଛି 2 ଦିନର ଭିଡ଼ିଓ। ତ ପୂର୍ବ ଭିଡ଼ିଓରେ ତ କହିଥିଲି ଗେଲୁ ମାମାର ଟିକେ ଦେହ ଖରାପ ଅଛି, ତ ସେଥିପାଇଁ ମୁଁ ଭିଡ଼ିଓ ପୁରା ସେଦିନ କଣ୍ଟିନ୍ୟୁ କରିପାରିନଥିଲି। ତ ସକାଳୁ ସକାଳୁ ଯାହା ଯେତିକି ଭିଡ଼ିଓ ବନେଇଥିଲି ତ ସେତିକି, ତାପରେ ପୁଣି ଯାହା ଯେମିତି ଅଳ୍ପ ଟିକେ ଟିକେ ବନେଇଛି, ଆଉ ଯେଉଁଟାକି ମାତ୍ର 3-4 ମିନିଟ୍ର ହେଲା, ତ ସେଇଥିଲାଗି ପୁଣି ଆଉ ଗୋଟେ ଦିନର ଭିଡ଼ିଓ ଆଡ଼୍ କରିକି ତାପରେ ଯାଇକି ମୁଁ ଆଜି ଏଇଟା ଅପଲୋଡ଼ କରୁଛି। ତ ବାସ୍ ଇଏ ଥିଲା ସକାଳର ସମୟ। ତ ବାସ୍ ଖାଇବା ବନାଉଛି ସକାଳୁ ସକାଳୁ ଆସିକି। କ'ଣ ବନାଉଥିଲି ନା, ମିକ୍ସ ଭେଜ୍ର ଗୋଟେ ପରଟା ବନାଉଥିଲି, ଯେଉଁଟାକି ବହୁତ ହିଁ ହେଲ୍ଦି ଆଉ ବହୁତ ସାରା ପରିବା ସେଥିରେ ମୁଁ ପକେଇଛି। ପରିବା ମାନେ ଗାଜର ପକେଇଛି, ବିଟ୍ ପକେଇଛି, ତା ସହିତ ଆଳୁ ପଡ଼ିଛି, ତା ସହିତ ପନିର ପଡ଼ିଛି, ଏମିତିକି ବହୁତ ସାରା ଜିନିଷ ସେଥିରେ ଆଡ଼୍ କରିକି ମୁଁ ଆଜି ବନେଇଛି। କାହିଁକିନା ଗେଲୁ ମାମା ଗାଜର ବିଟ୍ ଜମା, ଗାଜର ଯାହା ଯେମିତି ଖାଇଦେଉଛି, ବିଟ୍ କିନ୍ତୁ ଜମା ବି ଖାଇବାକୁ ନାରାଜ। ତ ବିଟ୍ କିଛି ଅଳ୍ପ ପକେଇକି ଆଉ ଗାଜର ପକେଇକି ସବୁ ଏମିତି ପକେଇକି ମୋ ମାଇଣ୍ଡକୁ କାହିଁକି ଆଜି ଆସିଲା, ତ ଏମିତି ହିଁ ବନେଇଲେ ସେ ହେଲା ଖାଇବ। ଆଉ ଆଜିର ପରଟା ବହୁତ ହିଁ ଟେଷ୍ଟି ଥିଲା ଖାଇବା ଲାଗି। ତ ସବୁ କିଛି ଜିନିଷ ପଡ଼ିଯାଇଛି ସେଥିରେ, ପିଆଜ ବି କାଟିକି ଦେଇ ଦେଇଥିଲି, ତା ସହିତ ଧନିଆ ପତ୍ର, କଞ୍ଚା ଲଙ୍କା ସବୁ କିଛି ସେଥିରେ ପଡ଼ିଥିଲା। ତ ବହୁତ ହିଁ ଟେଷ୍ଟି ଲାଗୁଥିଲା ଆଜିର ପରଟାଟା। ସକାଳୁ ସକାଳୁ ବାସ୍ ଆମର ଆଜି ଜଳଖିଆରେ ଏଇ ମିକ୍ସ ଭେଜ୍ର ପରଟା ହେଇଗଲା। ଆଉ ଏ ତ ବହୁତ ମାନେ ସମସ୍ତଙ୍କର ପସନ୍ଦ ହେଇଗଲା ଏଇ ପରଟାଟା। ତ ପ୍ରାୟ ଟାଇମ୍ ଏ ସକାଳର ଜଳଖିଆରେ ଏବେ ଚାଲିବ, କାହିଁକିନା ଟେଷ୍ଟି ହେଇଥିଲା।
ପରଟା ରେଡ଼ି କରି ସାରିବା ପରେ ତାପରେ ହେଲା ଖିଆପିଆ କରିନେଲୁ।
ଆଉ ତାପରେ ମାନେ ଟିକେ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିପାରିନଥିଲି, କାହିଁକିନା ମାମାଟା ଭାରି ଗୁମସୁମ ହେଇକି ବସିଥିଲା, ତ ସେଥିଲାଗି ଆଉ ଜମା ବି ପୁରା ଦିନରେ ଆଉ ଭିଡ଼ିଓ ନେଇନଥିଲି। ଯାହା ଖାଲି ସକାଳୁ ଟାଇମ୍ ଯାହା ଯେତିକି ଭିଡ଼ିଓ ବନା ହେଇଥିଲା ବାସ୍ ସେତିକି। ଆଉ ତାପରେ ସନ୍ଧ୍ୟାବେଳକୁ କ'ଣ ନା ଟିକେ ତା'ର ମାଇଣ୍ଡ ଫ୍ରେଶ୍ କରିବା ଲାଗି ତ ମୁଁ ଭାବିଲି ଚାଲ ତାକୁ ଟିକେ ନେଇକି ବାହାରକୁ ଯିବି, ଟିକେ ବୁଲିକି ପଳେଇ ଆସିଲେ ତାକୁ ଭଲ ଲାଗିବ। ତ ସେଥିଲାଗି ଦେଖୁଥିବେ ତାକୁ ବାହାର କରିଦେଇଛି। ଆଉ ସେ ଏବେ ବହୁତ ଆକ୍ଟିଭ୍ ଅଛି, କାହିଁକିନା ସେ ଯେହେତୁ ବାହାରକୁ ଯିବ। ତ ମାନେ ତାକୁ କ'ଣ କି ଟିକେ ମାନେ ଘରେ ସବୁବେଳେ ରହିଲା ବେଳକୁ ଆଉ ପୁରା ଏକା ଏକା ରହିଲା ବେଳକୁ ସେ ବେଶୀ ହେଲା ମାନେ ଗୁମସୁମ ଟାଇପ୍ର ରହୁଛି। ତ ସେଥିଲାଗି ତ ତାକୁ ଟିକେ ବାହାରେ ଯଦି ବୁଲେଇ ଆଣୁଛି ନା, ତାହେଲେ ତା'ର ମନ ପୁରା ଖୁସି। ତ ସେଥିଲାଗି ଆମେ ଟିକେ ବାହାରିଗଲୁ ବାହାରକୁ, ଆଉ ତାକୁ ଟିକେ ବାସ୍ ସେଇ ମାର୍କେଟ ଉପରେ ଟିକେ ଏମିତି ବୁଲାବୁଲି କରିକି ନେଇ ଆସିଲି, କାହିଁକିନା ରାତି ସମୟରେ ଯେହେତୁ ଯାଇଥିଲୁ ତ ପାର୍କ ଫାର୍କ ତ ଯାଇ ହେବନି। ତ ବାସ୍ ଖାଲି ଏମିତି ଗୋଟେ ରାଉଣ୍ଡ ମାରିକି ତାପରେ ହେଲା ଆମେ ପଳେଇ ଆସିଥିଲୁ। ଆଉ ବେଶୀ କିଛି ମାନେ କୁଆଡ଼େ ଦୂର ଜାଗାକୁ ଯାଇନଥିଲୁ ବୁଲିବା ଲାଗି। ଆଉ ତାପରେ ସେଇଦିନ ସେତିକି ହିଁ ଭିଡ଼ିଓ ମୁଁ ଯାହା ଯେତିକି ବନେଇଥିଲି। ଆଉ ତାପରେ ଯାହା ଯେମିତି ଭିଡ଼ିଓ ଅଛି, ତାପରେ ନେକ୍ସଟ ଡେର ଭିଡ଼ିଓ, ଇଏ ହେଉଛି ଆଉ ଗୋଟେ ଦିନର ଭିଡ଼ିଓ। ତ ସେଦିନର ସକାଳଟା ମୋର ବହୁତ ହିଁ ବକବାସ ଥିଲା, ମାନେ ଏତେ ଖରାପ ଥିଲା କ'ଣ ଆଉ କହିବି। ଇଏ ତ ସକାଳ ବିଲକୁଲ ବି ନୁହଁ, ମାନେ ପାଖାପାଖି ହେଇଯାଇଥିଲା ଆସିକି 2ଟା ବାଜି ଯାଇଥିଲା ମୁଁ ଯାଇକି ଭିଡ଼ିଓ ଷ୍ଟାର୍ଟ କରିଛି। ଆଉ 2ଟା ବେଳେ ମାନେ ଏବେ ଜଷ୍ଟ ମୁଁ 1ଟାରେ ଯାଇକି ଗାଧେଇକି ଆସିଲି। ଠାକୁର ପୂଜା ଆଜି ହେଲା ମୋର ଯାଇକି 1:30ରେ। ତ ବହୁତ ହିଁ ଆଜି ଦିନଟା ମୋର ଖରାପରେ ଯାଇଛି। ସକାଳୁ ଉଠୁ ଉଠୁ ମାନେ ଗେଲୁ ମାମାକୁ ସ୍କୁଲ ଛାଡ଼ିଦେଲି, ଆଉ ତାପରେ ପରେ କରେଣ୍ଟ କଟିଗଲା। ମାନେ 7:30ରୁ କରେଣ୍ଟ ଯାଇଛି ଯେ ଆସିଲା ଯାଇକି 12:30ରେ। ତ ଏମିତି ହିଁ ମାନେ ସେ 12:30ରେ ଆସିଲା ବେଳକୁ ପାଣି ନଥିଲା, ପୁଣି ପାଣି ଆସିଲା ଯାଇକି ଗାଧୁଆ ପାଧୁଆ ସାରୁ ସାରୁ ଗୋଟେ ଆଜି ହେଇଗଲା। ଠାକୁର ପୂଜା ହଉ ହଉ ଯାଇକି 1:30। ଠାକୁର ପୂଜା ଯେପର୍ଯ୍ୟନ୍ତ ନ ହୋଇଛି ତ କିଛି ଖାଇବା ପିଇବା ବି ହେଇପାରିବନି। ତ ମୁଁ ଆଜି ପୁରା ଦିନ ଏତେ ଚିଡ଼ଚିଡ଼ି ହେଇଛି ନା, ମୁଁ କେବେ ବି ଏମିତି ଚିଡ଼ି ନଥିଲି, ଏତେ ଆଜି ଚିଡ଼ଚିଡ଼ା ଲାଗିଛି କ'ଣ ଆଉ କହିବି। ମାନେ ଗାଧେଇବାକୁ ଯାଉ ଯାଉ କରେଣ୍ଟ କଟିଗଲା ଯେ ଯାଇଛି ଯାଇଛି ଯାଇଛି, ପୁରା ଆସିଲା ଏତେ ଲେଟ୍ରେ। ଆଉ ଆମେ ଜାଣି ବି ନଥିଲୁ କରେଣ୍ଟ କଟିବ ବୋଲି, ତ ସେଥିଲାଗି ପାଣି ବି ଚଲା ହେଇନଥିଲା। ତ ପାଣି ଆସୁ ଆସୁ ମାନେ ପାଣି ବି ସରିଗଲା। ତ ବହୁତ ହିଁ ଆଜି ଟେନସନ୍ରେ ଥିଲି। ତ ବାସ୍ ଯାହା ଯେମିତି ହଉ ଖାଲି ଠାକୁର ପୂଜା ଖାଲି ନାମକୁ ମାତ୍ର କରିଦେଲି, କାହିଁକିନା ଏମିତି ଏତେ ଲେଟ୍ ହେଇଗଲାଣି ଆଉ ଭଲ ଭାବରେ ଠାକୁର ପୂଜା ହେଇପାରିବନି। ତ ବାସ୍ ଖାଲି ଠାକୁରଙ୍କ ଉପରେ ଫୁଲ ଚଢ଼େଇକି ଭୋଗ ଦେଇଦେଲି, ଧୂପ ଦେଇଦେଲି, ଆଉ କିଛି ବି ସେମିତି ଭଲ ଭାବରେ ପୂଜା କଲିନି। ଆଉ କାହିଁକିନା 12ଟା ପରେ ତ ଭଲସେ ମାନେ ପୂଜା କରିବା କଥା ନୁହେଁ ଏକରେ, ଆଉ ମୁଁ ଏତେ ଲେଟ୍ରେ ଠାକୁର ପୂଜା ଯେହେତୁ କରୁଛି କ'ଣ ଆଉ ପୂଜା କରିବି। ତ ବାସ୍ ଯାହା ଯେମିତି ପୂଜା କରିକି ପଳେଇ ଆସିଲି। ଆଉ ଆସିକି ଖାଇବା ବନେଇବି, କାହିଁକିନା ଅବିନାଶ ବି ଅଫିସରୁ ଆସିବା ଟାଇମ୍ ହେଇଗଲାଣି ଖାଇବା ଲାଗି। ଆଉ ଗେଲୁ ମାମାକୁ ବି ଭୋକ ଲାଗିଲାଣି, ମୋତେ ତ ପୁରା ଅଲଗା ପ୍ରକାର ଭୋକ ଲାଗିଲାଣି। ତ ମୁଁ ସେଥିଲାଗି ଭାବିଲି କ'ଣ ବନେଇବି ଯେଉଁଟାକି ସାଙ୍ଗେ ସାଙ୍ଗେ ହେଇଯିବ। ତ ଭାତ ତ ସର୍ବପ୍ରଥମେ ଆସିକି ବସେଇଦେଲି। ଆଉ ମୁଁ ଭାବିଲି ସବୁଠୁ ଇଜି ହେଇପାରିବ, ମାନେ ସାଙ୍ଗେ ସାଙ୍ଗେ ରେଡ଼ି ହେଇଯିବ କଡ଼ି। ତ କଡ଼ି ବନେଇଲି ଆଉ ଦହି ମାନେ ପକୁଡ଼ି ଦେଇକି ଦହି ପକୁଡ଼ି ବନେଇଦେଲି। ତ ସେଇଟା ହିଁ ସାଙ୍ଗେ ସାଙ୍ଗେ ହେଇଯାଇପାରିବ, ତ ସେଥିଲାଗି ସେଇଟାକୁ ବନେଇବି ବୋଲି ଭାବିଲି। ଆଉ ଏତେ କମ୍ ସମୟରେ ଆଉ କିଛି ହେଇପାରିବନି, ଆଉ ଦହି ପକୁଡ଼ି ସହିତ ଆଉ ସାଇଡ଼୍ରେ କିଛି ଜିନିଷ ମାନେ ଦରକାର ହିଁ ନାହିଁ। ତ ବାସ୍ ସେଥିଲାଗି ଭାବିଲି ଚାଲ ଏଇଆକୁ ହିଁ ସାଙ୍ଗେ ସାଙ୍ଗେ ବନେଇ ନେଉଛି। ତ ସେୟା ଭାବିକି ବେସନ ଫେସନ ଗୋଳେଇ ଦେଲି, ଆଉ ବେସନ ଗୋଳେଇ ଦେଇକି ପକୁଡ଼ି ଫଟାଫଟ ଛାଙ୍କି ଦେଇକି ଦହି ପକୁଡ଼ି ବନେଇବି ବୋଲି ଭାବିକି ଦହି ପକୁଡ଼ି ଫଟାଫଟ ବନେଇଦେଲି ସାଙ୍ଗେ ସାଙ୍ଗେ ଭିତରେ, ମାନେ ଅତି ବେଶୀରେ ବୋଧେ ଅଧଘଣ୍ଟାଏ ଭିତରେ ମୋର ଭାତ ଆଉ କଢ଼ି ରେଡ଼ି ହେଇଯାଇଥିଲା। ତ ବାସ୍ ତାପରେ ହେଲା ଆମେ ଖାଇବା ଲାଗି ଯାଇକି ବସି ଯାଇଥିଲୁ। ଆଉ ତା ସହିତ ମୁଁ ବନେଇଥିଲି କ'ଣ ନା ସୁଜୁନା ଶାଗର ଭଜା ବି ବନେଇଥିଲି। ତ ଦେଖୁଥିବେ ଏଠି ଆମର ଖାଇବା ରେଡ଼ି ହେଇଯାଇଛି। ତ ଭୃସଙ୍ଗ ପତ୍ର ବି ମିଳିନଥିଲା, ବାସ୍ ସେମିତି ହିଁ ବନେଇ ଦେଇଥିଲି। ଆଉ ଏଠି କିଛି ସୁନସୁନିଆ ଶାଗର ଭଜା ଆଳୁ ଦେଇକି ଭାଜିଥିଲି ଆଉ ଦହି ପକୁଡ଼ି। ତ ବାସ୍ ଆମେ ସମସ୍ତେ ଖାଇ ନେଇଥିଲୁ। ଗେଲୁ ମାମାକୁ ଆଜି ଟିକେ ଭଲ ଲାଗୁଥିଲା, କାହିଁକିନା କାଲିଠୁ ମେଡ଼ିସିନ ଖାଇଥିଲା, ତ ସେଥିଲାଗି ତାକୁ ଟିକେ ଭଲ ଲାଗୁଥିଲା। ତ ବାସ୍ ସେ ଆରାମସେ ଖାଇନେଲା। ଆଉ ଖାଇ ପିଇ ସାରିବା ପରେ ତାପରେ ହେଲା ସନ୍ଧ୍ୟାବେଳ ଟାଇମ୍ରେ ମୁଁ ଟିକେ ଚାହା ବି ବନେଇଲି, କାହିଁକିନା ଆଜି ପୁରା ଦିନ ଯେଉଁ କୁହନ୍ତିନି, ସକାଳଟା ଯଦି ପୁରା ମାନେ ଖରାପରେ ଗଲା ତ ପୁରା ଦିନ ଖରାପ। ଆଉ ଆଜି ତ ମୋର ପୁରା ଦିନ କହିବାକୁ ଗଲେ ଖରାପରେ ଯାଇଛି। ତ ସନ୍ଧ୍ୟାବେଳକୁ ବାସ୍ ମୁଁ ଭାବିଲି ଚାଲ ଟିକେ ଚାହା ବନେଇକି ପିଉଛି, ମୁଣ୍ଡ ପ୍ରବଳ ବିନ୍ଧୁଥିଲା, ତ ଚାହା ଟିକେ ବନେଇକି ପିଇବି ବୋଲି ଭାବିଲି ଆଉ ଚାହା ଆସିକି ବନେଇଲି।
ବାସ୍ ସନ୍ଧ୍ୟା ସମୟରେ ଚାହା, ମୁଢ଼ି, ବିସ୍କୁଟ ଏସବୁ ଖାଇକି ଆମର ଆଜି ସନ୍ଧ୍ୟାବେଳଟା କଟିଲା। ପୁରା ମାନେ ଟିକେ ରିଲାକ୍ସ ଲାଗିଲା ଯାଇକି ମୋତେ ସନ୍ଧ୍ୟାବେଳକୁ ଯେମିତି ଟିକେ ଚାହା ପିଇ ସାରିଛି, ମୁଣ୍ଡ ବିନ୍ଧା ଟିକେ କମିଲା, କାହିଁକିନା ଏତେ ଚିଡ଼ଚିଡ଼ା ହେଇଯାଇଥିଲି ନା, ତ ପୁରା ଦିନ ଯାକ ମୋତେ ପୁରା ଚିଡ଼ଚିଡ଼ା ଲାଗୁଥିଲା, କିଛି ବି ଭଲ ଲାଗୁନଥିଲା। ତ ସେଥିଲାଗି ପୁରା ଯେମିତି ସନ୍ଧ୍ୟାବେଳକୁ ଟିକେ ଚାହା ଯାଇକି ପିଇଲି, ମୁଣ୍ଡ ବିନ୍ଧା ଟିକେ କମିଲା ଆଉ ତାପରେ ମୋତେ ଯାଇକି ଭଲ ଲାଗିଲା। ତ ବାସ୍ ଏମିତି କିଛି ଆମର ଆଜିର ଦିନଟି କଟିଛି, ମାନେ ଏଇ 2 ଦିନ ଏମିତି ହିଁ କିଛି କଟିଛି। ତ ତାହା ଆପଣମାନଙ୍କ ସହିତ ବି ସେୟାର କଲି କେମିତି। ବାସ୍ ଆଉ ବେଶୀ କିଛି ନ କହି ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛି। ତ ରହିଲି, ବାଏ।